ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଟୀକାକରଣ ପ୍ରକ୍ରିୟା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଟୀକା ପ୍ରକ୍ରିୟାକରଣ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ହେଡ଼କ୍ୱାର୍ଟର ସମେତ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆରମ୍ଭ ହୋଇଛି ଟୀକାକରଣ କାର୍ଯ୍ୟକ୍ରମ। ଯେଉଁମାନେ ଦ୍ୱିତୀୟ କିମ୍ବା ତୃତୀୟ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଅଫଲାଇନ୍ ମାଧ୍ୟମରେ ଟୀକା ନେଇପାରିବେ। ଜିଲ୍ଲାରେ ମୋଟ 6500 କୋଭିସିଲ୍ଡ ଟୀକା ଆସିଥିବା ବେଳେ ହେଡ଼କ୍ୱାର୍ଟର ପାଇଁ 800 ଏବଂ ବାକି ସିଏଚ୍ସିକୁ 200 କରି ଟୀକା ପଠାଯାଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ଟୀକାକରଣ ପ୍ରକ୍ରିୟା ଚାଲିଥିଲା। ଯେଉଁମାନେ ଦ୍ୱିତୀୟ କିମ୍ବା ତୃତୀୟ ଡୋଜ୍ ନେଇନାହାନ୍ତି, ସେମାନେ ଟୀକା ନେଇନେବା ନିହାତି ଦରକାର। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ଯେଉଁ କରୋନା ପାଇଁ ଯେଉଁମାନେ ନେଇନାହାନ୍ତି, ଏଇଟା ସମସ୍ତଙ୍କ ପାଇଁ ନୁହଁ। ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ତା ଛଡ଼ା ଥାର୍ଡ଼ ଡୋଜ୍ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ଆଉ ସେଇମାନଙ୍କୁ ଖାଲି ଦିଆହେବ। ଆଉ ଏଇଟା ଟୋଟାଲ୍ 6500 ଟୋଟାଲ୍ ଆମ ବାଲେଶ୍ୱର ପାଇଁ ଆସିଛି। ତା ଦେହରୁ ହେଡ଼କ୍ୱାର୍ଟର ସେଇଟା 5 ଦିନ ଭିତରେ ଦେବାକୁ ଆମକୁ କହିଛନ୍ତି। ହେଡ଼କ୍ୱାର୍ଟର ପାଇଁ ଆସିଛି 800, ସବ୍ ଡିଭିଜନାଲ୍ ହସ୍ପିଟାଲ ପାଇଁ ଆସିଛି 200, ବାକି ଯେତିକି ଅଛି ଆମେ ଆମର ସିଏଚ୍ସିରେ ବାଣ୍ଟି ଦେଇଛୁ। 5 ଦିନ ଭିତରେ ଆମକୁ ସାରିବାକୁ ଇନଷ୍ଟ୍ରକ୍ସନ୍ ଆସିଛି। ହଁ, ପ୍ରତି ବ୍ଲକରେ ପରା, ପ୍ରତି ବ୍ଲକରେ ଦିଆଯିବ। ପ୍ରତି ଆମ ସିଏଚ୍ସି ଯେଉଁ ସବୁ ବ୍ଲକରେ ଅଛି, ସବୁ ସିଏଚ୍ସିରେ ଦିଆଯିବ। ତା ସହିତ ସବ୍ ଡିଭିଜନାଲ୍ ହସ୍ପିଟାଲ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ଏଇଟା 5 ଦିନ ପ୍ରକ୍ରିୟା ଚାଲିବ ଆଉ ଏଇଟା ଦିଆଯିବ ସକାଳ 9ଟାରୁ ଦିନ 2ଟା।